ପୂଜା କରୁଛନ୍ତି ଏହି ଶାମ୍ବ ଦଶମୀ। ତିନି ଧୂପର ବ୍ୟବସ୍ଥା କରିଛନ୍ତି। ସେ ପ୍ରଥମେ ଉଦୟକାଳୀନ ବ୍ରହ୍ମଣ ରୂପ, ସେତେବେଳେ ବାଳଭୋଗ ଭୋଗ କରିବେ ଏବଂ ଦ୍ୱିତୀୟ ଭୋଗରେ ବିଭିନ୍ନ ପ୍ରକାର ପିଠା ପଣା ଐଶ୍ୱର୍ଯ୍ୟମୟ ଭାବରେ ଯୋଗ୍ୟ ଶଙ୍କର ଭଗବାନଙ୍କର ସ୍ୱରୂପ ଭାବରେ ପିଠାପଣା, ବିଭିନ୍ନ ପ୍ରକାର ପ୍ରସ୍ତୁତ ହୋଇଥିବା ପିଠା ପଣା, ଅଟକାଳି, ମିଠା ଏସବୁକୁ ଭୋଗ ଲାଗିଥାଏ ଏବଂ ରକ୍ତ ପୁଷ୍ପ ଦ୍ୱାରା ତାଙ୍କୁ ଅର୍ଘ୍ୟ ପ୍ରଦାନ କରାଯାଇଥାଏ, ରକ୍ତ ପୁଷ୍ପ ପ୍ରଦାନ କରାଯାଇଥାଏ। ଆର୍ଯ୍ୟଭୂମି, ପବିତ୍ର ଭୂମି ଭାରତବର୍ଷ, ଆର୍ଯ୍ୟ ସଂସ୍କୃତିରେ ପଞ୍ଚଦେବତା ପୂଜା ଉପାସନାର ଏକ ମହତ୍ଵ ରହିଛି। ତନ୍ମଧ୍ୟରେ ସୌର ଉପାସନା, ସୂର୍ଯ୍ୟଙ୍କର ଉପାସନା, ଯାହାକି କୁହାଯାଏ ସୂର୍ଯ୍ୟଙ୍କର ଉପାସନା ଭିତରେ ଆମେ ଦେଖିବା ଅନେକ ପର୍ବପର୍ବାଣୀ ମଧ୍ୟ ରହିଛି। ଏଇ ପୌଷ ମାସର ପ୍ରତ୍ୟେକ ରବିବାର ଗୁଡ଼ିକ ମଧ୍ୟ ଉତ୍କଳୀୟ ପରମ୍ପରା ଅନୁସାରେ ପାଳନ କରାଯାଏ। ପୌଷ ମାସରେ ଅନେକ ପର୍ବ ରହିଛି ଓ ରବିବାର ହେଉଛନ୍ତି ସୂର୍ଯ୍ୟନାରାୟଣଙ୍କ ପୂଜା। ତତ୍ସହିତ ବିଶେଷ ପର୍ବ ହେଉଛି ଶାମ୍ବ ଦଶମୀ। ଶାମ୍ବ ଦଶମୀ ପାଳିବା କିପରି, ଶାମ୍ବ ଦଶମୀର କ'ଣ ରହିଛି ବିଧିବିଧାନ, ଯାହାକି ଶାମ୍ବ ଦଶମୀରେ କାହାଙ୍କୁ କରନ୍ତି ପୂଜା। ଶାମ୍ବ ଦଶମୀ ସୂର୍ଯ୍ୟନାରାୟଣଙ୍କର ପୂଜା, ଯାହାକି କୁହାଯାଏ ଶାମ୍ବ କୃଷ୍ଣଚନ୍ଦ୍ରଙ୍କର ପୁତ୍ର, ଯିଏକି ତାଙ୍କର ପୁତ୍ରଙ୍କର ଯେତେବେଳେ ଦୂରବ୍ୟାଧି ହୋଇଥିଲା, ରୋଗ ହେଇଥିଲା, ସେ ରୋଗରୁ ଉପଶମ ପାଇବା ପାଇଁ, ରୋଗରୁ ମୁକ୍ତି ପାଇବା ପାଇଁ ସେ ଅର୍କ କ୍ଷେତ୍ର ଯାହା କୋଣାର୍କ ଠାରେ, ସେଠାରେ ଆସି ପୂଜାର୍ଚ୍ଚନା କରିଥିଲେ ସୂର୍ଯ୍ୟନାରାୟଣଙ୍କର। ତେଣୁ ସେଇ ଦିନଟିକୁ ମଧ୍ୟ ଶାମ୍ବ ଦଶମୀ। ଆମ ଉତ୍କଳୀୟ ପରମ୍ପରାରେ କେତେକ ବ୍ୟକ୍ତି ମଧ୍ୟ କୁହନ୍ତି ସମ୍ବର ଦଶମୀ। ଏଇ ଦିନ ପୁଣି କ'ଣ ଏଇ ଶାମ୍ବ ଦଶମୀ ଠାରୁ ପୂଜା ପର୍ବର ବିଧିବିଧାନ ଯାହା ଦେଖୁଛେ ଯେ ଏଇ ଦିନ ଠାରୁ ଯେଉଁ ପିଠାପଣାର ଭୋଗ ରହିଥାଏ, ଏ ଶାମ୍ବ ଦଶମୀ ଠାରୁ ଅନେକ ପ୍ରକାର ବ୍ୟଞ୍ଜନାଦି ସହିତ ପିଠାପଣା ସହିତ 10 ପ୍ରକାର ଫଳ, 10 ପ୍ରକାର ଫୁଲ ଏବଂ 10 ପ୍ରକାର ପିଠା ଏ ମିଠାର ସମ୍ଭାର ନେଇ ମହାପ୍ରଭୁ ଶାମ୍ବଙ୍କୁ, ଯାହାକି ସୂର୍ଯ୍ୟନାରାୟଣଙ୍କୁ ପୂଜା କରାଯାଏ। ତେଣୁ ସମ୍ବର ଦଶମୀ କୁହାଯାଏ। ତେଣୁ ଶାମ୍ବଙ୍କର ନାମ ଅନୁସାରେ ଆକୁ ସମ୍ବର ଦଶମୀ କୁହାଯାଏ। ବିଶେଷ କଥା ହେଲା ସେ ଶ୍ରୀକ୍ଷେତ୍ରରେ, ଏଇ ପୁରୁଷୋତ୍ତମ କ୍ଷେତ୍ରରେ, ଜଗନ୍ନାଥଙ୍କ କ୍ଷେତ୍ରରେ ଶାମ୍ବ ଦଶମୀ ପୂଜା ପଦ୍ଧତି ଏକ ସ୍ୱତନ୍ତ୍ର, ପ୍ରତି ଘରେ ଘରେ ହୁଏ। ପିଠାପଣାର ଉତ୍ସବ ଏଇ ଦିନଠାରୁ ଚିତା ଲାଗି ଅମାବାସ୍ୟା ପର୍ଯ୍ୟନ୍ତ, ଆଉ ମଝିରେ କିଛି ପିଠାପଣାର ନଥାଏ। ତେଣୁ ବିଶେଷ ଭାବରେ ଅଧିକ ପିଠାପଣା କରି ବା ଲୋକମାନଙ୍କୁ ବଣ୍ଟା ଯାଇଥାଏ। ଗୋଟିଏ ଭୋଗ ହୁଏ ଅଟକାଳି ଭୋଗ, ତେଣୁ ଯାହାକି ଲୁଣ ପଡ଼ିନଥିବ ଏବଂ ଗୋଟେ ଘଡ଼ାଘଡ଼ି ତରକାରୀ ଗୋଟେ ହୁଏ, ଯାହାକି କୁହାଯାଏ ଘାଣ୍ଟ ତରକାରୀ ଭଳି, ସେଥିରେ ବିନା ଲୁଣରେ ଶିମ୍ବ ପଡ଼ି ଏକ ପ୍ରସ୍ତୁତ ହେଇଥିବ ବ୍ୟଞ୍ଜନ, ତାହାକୁ ମଧ୍ୟ ଗ୍ରହଣ କରନ୍ତି ସୂର୍ଯ୍ୟନାରାୟଣ। ତେଣୁ ତିନି ଭାବରେ ସୂର୍ଯ୍ୟନାରାୟଣଙ୍କର ଉପାସନା କରାଯାଏ। ତିନୋଟି ଥର, ତିନି ଥର ଧୂପ ଭାବରେ, ସକାଳ କାଳରେ ଯାହା ପ୍ରାତ ମୁହୂର୍ତ୍ତରେ ଧୂପ, ମଧ୍ୟାହ୍ନରେ ଧୂପ ଏବଂ ସନ୍ଧ୍ୟାବେଳରେ ଧୂପ। ତେଣୁ ସେଇଥିପାଇଁ କୁହାଯାଇଛି ଉଦୟେ ବ୍ରହ୍ମଣ ରୂପମ ମଧ୍ୟାହ୍ନେ ତୁ ମହେଶ୍ୱର ଅସ୍ତକାଳେ ସ୍ୱୟଂ ବିଷ୍ଣୁ ତ୍ରିଦେବଚମ ଦିବାକର। ତେଣୁ ତ୍ରିଦେବ ଭାବରେ ତେଣୁ ସୂର୍ଯ୍ୟନାରାୟଣଙ୍କୁ ଉପାସନା। ଏହି ଦିନ ମଧ୍ୟ ସମସ୍ତଙ୍କ ଘରେ ସୂର୍ଯ୍ୟ ଅର୍ଘ୍ୟ ଦେବାର ବିଧିବିଧାନ ରହିଛି। ସୂର୍ଯ୍ୟ ପୂଜା, ସୂର୍ଯ୍ୟ ମଣ୍ଡଳ କାଟି ତମ୍ବା ପାତ୍ର ରଖି ତମ୍ବା ପାତ୍ରରେ ତମ୍ବା ଢାଳରେ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରାଯାଏ। ସେ ଜଳରେ ଗୋଟିଏ ମନ୍ଦାର ଫୁଲ ପକାଇ ଜଳ ଅର୍ପଣ କରାଯାଏ ଏବଂ ସେ ଜଳକୁ ନେଇ ଚକ୍ଷୁରେ ଲଗାଯାଏ। କ'ଣ ନା ତମସୋ ମା ଜ୍ୟୋତିର୍ଗମୟ। ସେଥିପାଇଁ କୁହାଯାଏ ଯେ ତୁମର ଜ୍ୟୋତିରେ ଆଲୋକିତରେ ଆଲୋକରେ ପ୍ରଭାବିତ ହେଉଥିବା ଏ ସଂସାର। ଜଗନ୍ନାଥଙ୍କ ସଂସ୍କୃତିରେ, ଏ ଉତ୍କଳୀୟ ସଂସ୍କୃତିରେ ସୂର୍ଯ୍ୟନାରାୟଣଙ୍କ ପୂଜା ଏକ ଧାର୍ମିକ ପୂଜା ନୁହେଁ, ତତ୍ସହିତ ଆମର ଜୀବନ କୌଶଳ ସହିତ ଅନେକ ସମ୍ପର୍କ ରହିଛି। କେବଳ ଆମେ କହିବା ଯେ ଧର୍ମକୁ ଲକ୍ଷ୍ୟ କରି ସୂର୍ଯ୍ୟ ପୂଜା କରେ ଯେ ତା ନୁହେଁ, ଆମ ଜୀବନ ସମ୍ପର୍କ ସହିତ ସୂର୍ଯ୍ୟଙ୍କର ଅନେକ ସମ୍ପର୍କ ରହିଛି। ତେଣୁ ସେଇଥିପାଇଁ ଆମର ଯେତେବେଳେ ପ୍ରାତଃକାଳର ସୂର୍ଯ୍ୟ ଉଦୟ ହୁଅନ୍ତି, ଆମ ଶରୀର ଭିତରେ ପଡ଼ିଲା ମାନେ ଆମ ଶରୀର ଭିତରେ କ'ଣ ହୁଏ ନା ଆମ ଶରୀର ହାଡ଼ ଗୁଡ଼ିକ ମଜବୁତ ହୁଏ। ସେଇଥିପାଇଁ କୁହାଯାଏ କୌଣସି ବ୍ୟକ୍ତି ବା କୌଣସି ପିଲାର ଜନ୍ମ ଗ୍ରହଣ ହେଲା ବେଳେ ତାକୁ ନେଇ ଖରାରେ ସେ କ'ଣ ସୂର୍ଯ୍ୟ କିରଣରେ ତାକୁ ସେକ ଦେଇଥାନ୍ତି ଏବଂ ସୂର୍ଯ୍ୟ କିରଣ ତା ଉପରେ ପଡ଼ିବାକୁ ଦେଇଥାନ୍ତି। ଏଇ ମଧ୍ୟ ସଂସ୍କୃତି। ଏବଂ ସୂର୍ଯ୍ୟ ନମସ୍କାର, ମହାପ୍ରଭୁଙ୍କର ଆମର ଏହି ଉତ୍କଳୀୟ ପରମ୍ପରାରେ, ଏହି ଆର୍ଯ୍ୟ ସଂସ୍କୃତିରେ ସୂର୍ଯ୍ୟ ନମସ୍କାର ରହିଛି, ଯାହାକି ଦ୍ୱାଦଶ ଆଦିତ୍ୟ ଭାବରେ ପ୍ରଚଳିତ ରହିଛନ୍ତି। ଏବଂ ଏଠାରେ ମଧ୍ୟ ସେ ଅର୍କ କ୍ଷେତ୍ର କୋଣାର୍କ ରହିଛନ୍ତି, ଯେଉଁଠି ସୂର୍ଯ୍ୟ ମନ୍ଦିର। ଭାରତୀୟ ସଂସ୍କୃତିର ଅନେକ ସୂର୍ଯ୍ୟ ମନ୍ଦିର ଯାହାକୁ କୁହାଯାଏ, କୁଷାଣମାନେ ପୂଜା କରୁଥିଲେ ସୂର୍ଯ୍ୟ ନାରାୟଣଙ୍କର, ତାଙ୍କର ଆରାଧ୍ୟ। ଏବଂ କେଉଁ କେତେ କାଳର ସୂର୍ଯ୍ୟଙ୍କ ଉପାସନା ହେଉଛି, ତନ୍ମଧ୍ୟରେ ଦ୍ୱାଦଶ ଆଦିତ୍ୟ ରହିଛନ୍ତି। 12ଟି ନାମ ରହିଛି, ରବୟେ ନମଃ, ଭାସ୍କରାୟ ନମଃ, ଆଦିତ୍ୟୟ ନମଃ, ଖଗୟ ନମଃ, ମରିଚୟ ନମଃ, ଏଭଳି 12ଟି ନାମରେ ଆମେ ସୂର୍ଯ୍ୟ ନମସ୍କାର ମଧ୍ୟ କରୁଛେ। ତେଣୁ ସୂର୍ଯ୍ୟ ଉପାସନା ଏକ ସ୍ୱତନ୍ତ୍ରତା ବିଧି। ତତ୍ସହିତ ଏ ଶାମ୍ବ ଦଶମୀରେ ଶାମ୍ବର ରୋଗ ନିବାରଣ ପାଇଁ ଯେତେବେଳେ ସେ ଦୋଷଯୁକ୍ତ ଥିଲେ, ସାପଯୁକ୍ତ ଥିଲେ, ତାଙ୍କୁ ଯେତେବେଳେ ମହର୍ଷି କହିଲେ ଯେ ତୁମେ ସେଇ ଅର୍କ କ୍ଷେତ୍ରରେ ଯାଇ ତପସ୍ୟା କର, ସାଧନା କର, ସୂର୍ଯ୍ୟଙ୍କର ପୂଜା କର, ସେତେବେଳେ ସେ ଏଇ କ୍ଷେତ୍ରକୁ ଆସିଥିଲେ। ବିଶେଷ କଥା ହେଉଛି ଶ୍ରୀମନ୍ଦିରରେ ମଧ୍ୟ ସୂର୍ଯ୍ୟ ମନ୍ଦିର ରହିଛନ୍ତି, ଯେଉଁଠାରେ ଛାୟା ମାୟାଙ୍କ ସହିତ ମଧ୍ୟ ପୂଜିତ ହେଉଛନ୍ତି। ଛାୟା ରହିଛନ୍ତି ତାଙ୍କର ମଧ୍ୟ, ଯାହାକି ଜଗମୋହନରେ ଛାୟା ରହିଛନ୍ତି। ଏବଂ ସୂର୍ଯ୍ୟଙ୍କର ରଥ ବାହାରିବାର ମଧ୍ୟ ବ୍ୟବସ୍ଥା ରହିଛି। ଏଇ ଦିନଠାରୁ ଯାହାକି ତିଳ ସପ୍ତମୀ, ମାଘ ସପ୍ତମୀ ପର୍ଯ୍ୟନ୍ତ ଯେଉଁ ରଥ ବାହାରିଥାଏ, ସୂର୍ଯ୍ୟ ରଥ। ତେଣୁ ସୂର୍ଯ୍ୟ ଯେତେବେଳେ, ସୂର୍ଯ୍ୟ ନାରାୟଣ ଯେତେବେଳେ, ସୂର୍ଯ୍ୟଙ୍କୁ ନାରାୟଣ ଭାବରେ ଗ୍ରହଣ କରାଯାଇଛି, ଯେତେବେଳେ ସେ ରଥ ଉପରେ ବିରାଜମାନ କରନ୍ତି, ତେଣୁ ଆମେ ବେଦମନ୍ତ୍ରରେ ମଧ୍ୟ ତାଙ୍କୁ ସ୍ତୁତି କରୁ। ଆ କୃଷ୍ଣେ ନରଜସା ବର୍ତ୍ତମାନ ହବିଷା ନିବେଶନ ମୃତ୍ୟଞ୍ଚ ହିରଣ୍ୟେ ନ ସବିତା ରଥେନ ଦେବ ଜାତି ଭୁବନାନି ପଶ୍ୟନ୍ନ। କେତେଜଣ ତାଙ୍କୁ ଅର୍ଘ୍ୟ ଦିଅନ୍ତି ଯେ ଏହି ସୂର୍ଯ୍ୟ ସହସାଂଶୁ ତେଜରାଶି ଜଗତପତେ। ତେଣୁ ଆଉ କେତେ ଜଣ ନମସ୍କାର କରନ୍ତି, ନମସ୍କାର ପ୍ରିୟ ଭାନୁ। ତେଣୁ ସୂର୍ଯ୍ୟନାରାୟଣ ଆମର ସକଳ ଶକ୍ତିର ଆଧାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ଏ ଭାରତୀୟ ସଂସ୍କୃତିରେ ସୂର୍ଯ୍ୟଙ୍କର ପୂଜା ଉପାସନା ଏକ ସ୍ୱତନ୍ତ୍ର ବିଧି ଲକ୍ଷ୍ୟ କରାଯାଏ। ଏବଂ ଶ୍ରୀମନ୍ଦିରରେ ମଧ୍ୟ ଏହି ଦିନ ଯେଉଁ ସୂର୍ଯ୍ୟ ନାରାୟଣଙ୍କର ମନ୍ଦିର ରହିଛି, ସେଠାରେ ମଧ୍ୟ ସିଏ ଯାହା ଖଇ କୋରା ଯାହା ଭୋଗ ହେବା ସହିତ ତିନି ଧୂପର ବ୍ୟବସ୍ଥା ରହିଛି। ଏବଂ ଯେଉଁମାନେ ପୂଜା କରୁଛନ୍ତି ଏହି ଶାମ୍ବ ଦଶମୀ, ତିନି ଧୂପର ବ୍ୟବସ୍ଥା କରିଛନ୍ତି। ସେ ପ୍ରଥମେ ଉଦୟକାଳୀନ ବ୍ରହ୍ମଣ ରୂପ, ସେତେବେଳେ ବାଳଭୋଗ ଭୋଗ କରିବେ, ଯେଉଁ ମଣ୍ଡଳ କାଟି ମଣ୍ଡଳ ଉପରେ ସୂର୍ଯ୍ୟ ନାରାୟଣଙ୍କୁ ଅବସ୍ଥାପନ କରିବେ, କଳସ ସ୍ଥାପନ କରିବେ। ତତ୍ସହିତ ବାଳଭୋଗରେ ଫଳ, ମୂଳ, ଡାଳିମ୍ବ ଏସବୁ ଗୁଡ଼ିକ ଭୋଗ ହୋଇଥାଏ। ଏବଂ ଦ୍ୱିତୀୟ ଭୋଗରେ ବିଭିନ୍ନ ପ୍ରକାର ପିଠା ପଣା ଐଶ୍ୱର୍ଯ୍ୟମୟ ଭାବରେ ନେଇକି ଶଙ୍କର ଭଗବାନଙ୍କର ସ୍ୱରୂପ ଭାବରେ ପିଠାପଣା ବିଭିନ୍ନ ପ୍ରକାର ପ୍ରସ୍ତୁତ ହୋଇଥିବା ପିଠା ମିଠା ଏସବୁକୁ ଭୋଗ ଲାଗିଥାଏ। ଏବଂ ରକ୍ତ ପୁଷ୍ପ ଦ୍ୱାରା ତାଙ୍କୁ ଅର୍ଘ୍ୟ ପ୍ରଦାନ କରାଯାଇଥାଏ, ରକ୍ତ ପୁଷ୍ପ ପ୍ରଦାନ କରାଯାଇଥାଏ। ତେଣୁ ଏଇଭଳି ଭାବରେ ଉପାସନା। ଆଉ ସନ୍ଧ୍ୟାବେଳେ ମଧ୍ୟ ଗୋଟିଏ ଧୂପ ହେ, ତାହାକୁ ବିଷ୍ଣୁଙ୍କ ଅବତାର ମଧ୍ୟ କୁହାଯାଏ। ତେଣୁ ସୂର୍ଯ୍ୟନାରାୟଣ ତ୍ରିଦେବତା ଭାବରେ, ସେ ବ୍ରହ୍ମା, ସେ ବିଷ୍ଣୁ, ସେ ମହେଶ୍ୱର, ତିନି ଭାବରେ ପୂଜିତ ହେଉଥିବା ଦେବତା ହେଉଛନ୍ତି ସୂର୍ଯ୍ୟନାରାୟଣ। ତାଙ୍କୁ କିଏ ଗାୟତ୍ରୀ ମନ୍ତ୍ରରେ ପୂଜା କଲେଣି ତ, ତେଣୁ ତାଙ୍କର ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କଲେ, ହେ ସବିତା ଦେବତା, ହେ ସବିତା ଦେବତା, ସମସ୍ତଙ୍କର ମଙ୍ଗଳ କର, ଆପଣଙ୍କର ସେ ଆଭା, ଆପଣଙ୍କର ତେଜ ଶକ୍ତି ଆମ ଉପରେ ପ୍ରଭାବିତ ହେଉ। ତସ୍ୟ ବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍, ଏ ମନ୍ତ୍ରରେ ମଧ୍ୟ କୁହାଯାଏ। ତେଣୁ ମହାପ୍ରଭୁ ଘୃଣୀ ସୂର୍ଯ୍ୟ ଆଦିତ୍ୟାୟ ମନ୍ତ୍ରରେ ମଧ୍ୟ ଅର୍ଘ୍ୟ ପ୍ରଦାନ କରନ୍ତି। ଏସବୁର ତତ୍ତ୍ୱକୁ ଯଦି ଦେଖିବା, ସୂର୍ଯ୍ୟ ଉପାସନା ବା ସୂର୍ଯ୍ୟ ଉପନିଷଦ ଗୋଟିଏ ରହିଛି, ଯେଉଁ ଉପନିଷଦରେ ସୂର୍ଯ୍ୟଙ୍କର ବର୍ଣ୍ଣନା କିପରି ସପ୍ତ ଅଶ୍ୱରଥରେ ରାଜିତ ହୋଇ ଏକ ଚକ୍ର ଧାରଣ କରି ଏ ବିଶ୍ୱ ବ୍ରହ୍ମାଣ୍ଡକୁ ପରିଭ୍ରମଣ କରିବା ସହିତ ସୂର୍ଯ୍ୟ ପୂଜା ଏକ ଉତ୍କଳୀୟ ସଂସ୍କୃତିରେ, ଭାରତୀୟ ସଂସ୍କୃତିରେ ଏକ ମହନୀୟତାକୁ ପ୍ରଦର୍ଶିତ କରନ୍ତି। ପଞ୍ଚଦେବତା ମଧ୍ୟରେ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ତେଣୁ ଶାମ୍ବ ଦଶମୀରେ ସୂର୍ଯ୍ୟଙ୍କର ଉପାସନା ମଧ୍ୟ କରାଯାଇଥାଏ। ଶାମ୍ବ ଦଶମୀରେ ଏକତ୍ର ଭାବରେ ସୂର୍ଯ୍ୟ ନାରାୟଣଙ୍କୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଭାବରେ ଗ୍ରହଣ କରି ପୂଜାର୍ଚ୍ଚନା କରିବା ସହିତ ପିଲାମାନଙ୍କର ଯେଉଁ ରହିଛନ୍ତି ପରିବାରର ସମସ୍ତ ସଦସ୍ୟଙ୍କର ଆୟୁ ଆରୋଗ୍ୟ କାମନା କରାଯାଇଥାଏ। ଏବଂ ନେଇକି କ'ଣ କରାଯାଏ ନା ଚକ୍ଷୁରେ ସେ ଯେଉଁ ଅର୍ଘ୍ୟ ପ୍ରଦାନ କରିଥିବେ ତାକୁ ନେଇ ଚକ୍ଷୁରେ ଲଗାନ୍ତି। କ'ଣ କୁହନ୍ତି ନା ଚକ୍ଷୁ ରୋଗ ନିବାରଣ କରନ୍ତି। ଏବଂ ବିଶେଷ କଥା ହେଉଛନ୍ତି ମହାପ୍ରଭୁ ନିଜେ ତାଙ୍କର ଯେଉଁ ଦୁଇ ଚକ୍ଷୁ ଦେଖୁଛନ୍ତି, ଗୋଟିଏ ଚକ୍ଷୁ ହେଉଛନ୍ତି ସୂର୍ଯ୍ୟ, ଆଉ ଗୋଟିଏ ହେଉଛନ୍ତି ଚନ୍ଦ୍ର, ଜଣେ ଉତ୍ତାପ, ଜଣେ ହେଉଛନ୍ତି ଶୀତଳ। ତେଣୁ ସେଇଭଳି ଭାବରେ ମହାପ୍ରଭୁଙ୍କର ସୂର୍ଯ୍ୟ ଉପାସନା ଏକ ସ୍ୱତନ୍ତ୍ର। ଏବଂ ବିଶେଷ କଥା ହେଉଛି ସୂର୍ଯ୍ୟ ମନ୍ଦିରରୁ ଆସିଥିବା ଏ ଅରୁଣ ସ୍ତମ୍ଭ ଦେଖୁଛନ୍ତି ଶ୍ରୀମନ୍ଦିର ସମ୍ମୁଖରେ, ତାହାଙ୍କର ମଧ୍ୟ ଯିଏକି ସୂର୍ଯ୍ୟଙ୍କର ରଥର ସାରଥୀ ଅରୁଣ, ତେଣୁ ଅରୁଣଙ୍କର ମଧ୍ୟ ଏଠାରେ ଉପସ୍ଥିତି ଅଛି। ପ୍ରତ୍ୟେକ ଭକ୍ତ ଆସିଲେ ତାଙ୍କୁ ସ୍ପର୍ଶ କରି ମନ୍ଦିର ଭିତରକୁ ଯାଇଥାନ୍ତି। ତେଣୁ ସୂର୍ଯ୍ୟଙ୍କର ଉପାସନା ଏବଂ ଶାମ୍ବ ଦଶମୀ ଏକ ମହନୀୟ ପର୍ବ, ଯାହାକି ଉତ୍କଳୀୟ ସଂସ୍କୃତିରେ, ଭାରତୀୟ ସଂସ୍କୃତିରେ ଯାହା ଏ ପର୍ବଟିକୁ ସମସ୍ତଙ୍କ ଘରେ ଘରେ ପାଳନ କରିଛନ୍ତି। ସେ ହେଉଛନ୍ତି ସୂର୍ଯ୍ୟନାରାୟଣ, ଆମର ଆତ୍ମା। ତାଙ୍କର ପ୍ରକାଶରେ ଏ ସଂସାର ପ୍ରକାଶିତ ହୁଏ, ଅନ୍ଧକାର ଚାଲିଯାଏ। ତେଣୁ ଜ୍ଞାନ ରୂପକ ସେ ପ୍ରକାଶ ହିଁ ପ୍ରକାଶ ତାଙ୍କଠାରୁ ସୃଷ୍ଟି ହୋଇଥାଏ, ଆଲୋକ ହୋଇଥାଏ। ତେଣୁ ଆଲୋକ ମାଧ୍ୟମରେ ସବୁ ଅନ୍ଧକାର ଯେପରି ଭାବରେ ଦୂର ହୋଇଯାଇଥାଏ, ତେଣୁ ଅଜ୍ଞାନ ରୂପ ଅନ୍ଧକାରକୁ ଦୂର କରିବା ପାଇଁ ଜ୍ଞାନ ଲୋକର ପ୍ରଦୀପ ଜଳାଇଥିବା ସେଇ ସୂର୍ଯ୍ୟନାରାୟଣ ସମସ୍ତଙ୍କୁ ତେଜ ଶକ୍ତି ଦିଅନ୍ତି, ଆୟୁ ଦିଅନ୍ତି, ବଳ ଦିଅନ୍ତି। ତେଣୁ ସେଇଥିପାଇଁ କୁହାଯାଏ ଆୟୁ, ବଳ, ପ୍ରଜ୍ଞା ଏ ସବୁକୁ ପ୍ରଦାନ କରୁଥିବା ସେ ସୂର୍ଯ୍ୟ ନାରାୟଣଙ୍କର ଉପାସନା ସେ ଶ୍ରୀ ଶାମ୍ବ ଦଶମୀର ମଧ୍ୟ କରାଯାଇଥାଏ। ତେଣୁ ଶାମ୍ବ ଦଶମୀ ଏକ ପବିତ୍ର ଦିନ ଭାବରେ ଏ ଆମ ଉତ୍କଳୀୟ ପରମ୍ପରାରେ ରହିଛି। ତାହାକୁ ସମସ୍ତେ ଘରେ ଘରେ ପାଳନ କରିବା ସହିତ ସୂର୍ଯ୍ୟ ନାରାୟଣଙ୍କର ଉପାସନା କରିବା ସହିତ ତାଙ୍କର ଆଶୀର୍ବାଦକୁ ଗ୍ରହଣ କରିଥାନ୍ତି। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।